ସାଙ୍ଗମାନେ, ଆଜିର ଷ୍ଟୋରି ଆପଣମାନଙ୍କୁ ଶିଖେଇବ କି ଲୋଭ କେମିତି ମଣିଷର ସବୁକିଛି ଛଡ଼େଇ ନେଇଥାଏ। ଗୋଟେ ବଡ଼ ସହରରେ ଜଣେ ଅମୀର ବିଜନେସମ୍ୟାନ୍ ରହୁଥିଲେ। ତାଙ୍କ ନାଁ ଥିଲା ବିରାଜ ମେହତା। ବିରାଜ ମେହତା ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ। ସିଏ ଦେଶ ଭିତରେ ଆଉ ଦେଶ ବାହାରେ ବି ବିଜନେସ୍ କରୁଥିଲେ। ଲକ୍ଷେ ଲକ୍ଷେ ଲୋକ ତାଙ୍କ କମ୍ପାନୀରେ କାମ କରୁଥିଲେ। କୋଟି କୋଟି ଟଙ୍କାର ମାଲିକ ବିରାଜ ମେହତାର ଘରେ ତିନି ଜଣର ଫ୍ୟାମିଲି ଥିଲା। ସିଏ, ତାଙ୍କ ସ୍ତ୍ରୀ ଆଉ ତାଙ୍କର ଗୋଟେ ଝିଅ। ବିରାଜ ମେହତା ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ତାଙ୍କ ଝିଅର ନାଁ ଥିଲା ଅନାୟା। ଅନାୟା ବହୁତ ହି ଭଲ ଝିଅ ଥିଲା। ତା ବାପାର ପଇସାକୁ ନେଇକି ତା ଭିତରେ ଜମା ବି ଲୋଭ ନଥିଲା। ଅନାୟା ସବୁବେଳେ ଗରିବମାନଙ୍କର ସାହାଯ୍ୟ କରୁଥିଲା। ସିଏ ହସ୍ପିଟାଲକୁ ଗରିବ ଓ ଅସହାୟ ଲୋକମାନଙ୍କ ପାଇଁକି ଲକ୍ଷ ଲକ୍ଷ ଟଙ୍କା ଡୋନେଟ୍ କରୁଥିଲା। ଅନାୟା ସବୁବେଳେ ଗୋଟେ ସାଧାରଣ ଝିଅ ଭାବରେ ରହୁଥିଲା। ଗରିବ ବୁଢ଼ାବୁଢ଼ୀ ଲୋକମାନଙ୍କର ସାହାଯ୍ୟ କରିବା ଆଉ ଅନାଥ ପିଲାମାନଙ୍କର ସେବା କରିବା ତା ଜୀବନର ଲକ୍ଷ୍ୟ ଥିଲା। ସିଏ ବହୁତ ଭଲ ପାଠ ପଢୁଥିଲା ଆଉ ସିଏ ଡକ୍ଟର ହେବାକୁ ଚାହୁଁଥିଲା, ତାକି ଗରିବ ଲୋକମାନଙ୍କର ମାଗଣାରେ ଚିକିତ୍ସା କରିପାରିବ। କିନ୍ତୁ ଅନାୟାର ବାପା ସେଇଆ ଚାହୁଁନଥିଲେ। ସିଏ ଚାହୁଁଥିଲେ କି ତାଙ୍କ ଝିଅ ତାଙ୍କର ବିଜନେସକୁ ହ୍ୟାଣ୍ଡେଲ କରୁ, ବିଜନେସରେ ସିଏ ତାଙ୍କର ହେଲ୍ପ କରୁ। କିନ୍ତୁ ଅନାୟାକୁ ବିଜନେସରେ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା। ଅନାୟା ସବୁବେଳେ ଗରିବ ଲୋକମାନଙ୍କ ସାହାଯ୍ୟ କରିବାକୁ ଚାହୁଁଥିଲା। ଦିନକର କଥା, ଅନାୟାର ବାପା ବିଜନେସ୍ ଟ୍ରିପରେ ଆଉ ଗୋଟେ ସହରକୁ ଯାଇଥିଲେ। ସେଇଠି ତାଙ୍କର ଦେୱାନ ରାଓ ସହିତ ଦେଖା ହେଲା। ଦେୱାନ ରାଓ ସେ ସହରର ବହୁତ ବଡ଼ ବିଜନେସମ୍ୟାନ ଥିଲେ। ତାଙ୍କର ଗୋଟେ ପୁଅ ଥିଲା, ଯିଏକି ତାଙ୍କର ପୁରା ବିଜନେସକୁ ହ୍ୟାଣ୍ଡେଲ କରୁଥିଲା। ଦେୱାନ ରାଓ ଆଉ ବିରାଜ ମେହତା କିଛି ଦିନ ଭିତରେ ବହୁତ ଭଲ ସାଙ୍ଗ ହେଇଯାଇଥିଲେ। ଦେୱାନ ରାଓ ତାଙ୍କ ପୁଅର ବାହାଘର ବିରାଜ ମେହତାର ଝିଅ ସହିତ କରିବାକୁ ଚାହୁଁଥିଲେ। ସିଏ ସେଇ ବିଷୟରେ ବିରାଜ ମେହତାକୁ କହିଲେ, "ବିରାଜ, ମୁଁ ଭାବୁଛି ମୋ ପୁଅର ବାହାଘର ଯଦି ତମ ଝିଅ ସହିତ କରିଦିଆଯିବ, ଗୋଟେ ଭଲ ସମ୍ପର୍କରେ ବାନ୍ଧି ହେଇଯିବ।" ବିରାଜ ମେହତା ଦେୱାନ ରାଓଙ୍କ କଥା ଶୁଣିକି ବହୁତ ଖୁସି ହେଇଗଲେ। ସିଏ ଆରମ୍ଭରୁ ହିଁ ତାଙ୍କ ଝିଅ ପାଇଁକି ଗୋଟେ ଏମିତି ପରିବାର ଖୋଜୁଥିଲେ, ଯିଏକି ବହୁତ ପଇସାବାଲା ହେଇଥିବ। ବିରାଜ ମେହତା ଦେୱାନ ରାଓଙ୍କ ବିଷୟରେ ବେଶୀ କିଛି ଜାଣିନଥିଲେ, କିନ୍ତୁ କେବଳ ତାଙ୍କ ପଇସାକୁ ଦେଖିକି ସେ ତାଙ୍କ ଝିଅର ବାହାଘର ସେଇଠି ଠିକ୍ କରିଦେଲେ। କିଛି ଦିନ ପରେ ବିରାଜ ମେହତା ତାଙ୍କ ସହରକୁ ଫେରି ଆସିଲେ। ଘରକୁ ଆସିକି ସେ ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀକୁ ସବୁ କଥା କହିଲେ। କିନ୍ତୁ ଅନାୟା କହିଲା, "ବାପା, ମୁଁ ଏବେ ବାହା ହେବାକୁ ଚାହୁଁନି। ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି, ଲୋକମାନଙ୍କର ସାହାଯ୍ୟ କରିବାକୁ ଚାହୁଁଛି।" ବିରାଜ ମେହତା ଆଜି ପର୍ଯ୍ୟନ୍ତ ତାଙ୍କ ଝିଅର ସବୁ କଥା ମାନିଥିଲେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେ ତାଙ୍କ ଝିଅର କଥାକୁ ଅଣଦେଖା କରିଦେଲେ। ଏବେ ଅନାୟାର ଏନଗେଜମେଣ୍ଟ ସରିଗଲା। ବାହାଘର ମାତ୍ର କିଛି ଦିନ ଥିଲା। ବିରାଜ ମେହତାର ଜଣେ ଶୁଭଚିନ୍ତକ ବିରାଜ ମେହତା ଆଗରେ କହିଲା, "ସାର୍, ଦେୱାନ ରାଓ ଜଣେ କୋଟିପତି, କିନ୍ତୁ ତାଙ୍କର ଚରିତ୍ର ବିଲକୁଲ ବି ଭଲ ନୁହଁ। ସିଏ ଜଣେ ଖୁନଖାର ଟାଇପର ଲୋକ ଆଉ ତାଙ୍କ ପୁଅ ମର୍ଡର କେସ୍ରେ ଅନେକ ଥର ଜେଲକୁ ଯାଇସାରିଛି। ମତେ ଲାଗୁଛି ଅନାୟାର ବାହାଘର ତାଙ୍କ ସହିତ କରିବା ଠିକ୍ ହବନି।" କିନ୍ତୁ ବିରାଜ ମେହତା କାହାର ବି କଥା ଶୁଣିଲେନି। ବିରାଜ ମେହତାଙ୍କ ମାଇଣ୍ଡରେ କେବଳ ଗୋଟେ କଥା ହିଁ ଚାଲିଥିଲା, ମିଷ୍ଟର ଦେୱାନ ତ ଜଣେ ବହୁତ ହି ଅମୀର ବିଜନେସମ୍ୟାନ ଆଉ ତାଙ୍କ ଥ୍ରୁରେ ମତେ ବହୁତ ସାରା କ୍ଲାଏଣ୍ଟ ବି ମିଳିଯିବେ। ସିଏ ମନେ ମନେ ଭାବୁଥିଲେ କି ମୋ ଝିଅ ପାଇଁକି ପଇସାଠୁ ଅଧିକ ଆଉ କ'ଣ ଆବଶ୍ୟକ ହବ? ତାଙ୍କ ପାଖରେ ଏତେ ପଇସା ଅଛି, ମୋ ଝିଅ ସେଠି ରାଣୀ ହେଇକି ରହିବ। ସିଏ ମଣିଷର ଚରିତ୍ରକୁ ପଇସା ଲୋଭରେ ଦେଖିପାରିଲେନି। ସାଙ୍ଗମାନେ, ଏଇଠୁ ଅନାୟା ଜୀବନର ସବୁଠୁ ଖତରନାକ ଟାଇମ୍ ଆରମ୍ଭ ହେଲା। କିଛି ଦିନ ଭିତରେ ଅନାୟାର ବାହାଘର ହେଇଗଲା। ଅନାୟା ବାହା ହେଇକି ତା ଶାଶୁଘରକୁ ଚାଲିଗଲା। ତା ବାହାଘରର ଫାଷ୍ଟ ରାତିରେ ସେ ଦେଖିଲା କି ବହୁତ ସାରା ଚାକର ଚାକରାଣୀ ତା ଶ୍ୱଶୁର ଆଉ ତା ସ୍ୱାମୀର ଗୋଡ଼ ତଳେ ପଡ଼ିକି କାନ୍ଦୁଛନ୍ତି ଆଉ ଏମାନେ ଗୋଟେ ବଡ଼ ଚାବୁକ ଧରିକି ନିର୍ଦ୍ଦୟୀ ଭଳିଆ ତାଙ୍କୁ ମାରି ଚାଲିଛନ୍ତି। ଅନାୟା ଏଇସବୁ ଦେଖିକି ତା ଦେହ ସହିଲାନି। ସେ ଦୌଡ଼ିକି ଆସିକି କହିଲା, "ବାପା, ଆପଣ ଏ କ'ଣ କରୁଛନ୍ତି? ଏମାନଙ୍କୁ କ'ଣ ପାଇଁ ମାରୁଛନ୍ତି? ଏମାନଙ୍କର କ'ଣ ଭୁଲ ଅଛି?" ଅନାୟାଠୁ ଏଇ କଥା ଶୁଣିକି ତା ସ୍ୱାମୀ ଅନାୟାକୁ ବହୁତ ଜୋରେ ଜାପଟା ମାରିଲା ଆଉ ଘୋଷାଡ଼ି ଘୋଷାଡ଼ିକି ତାକୁ ତା ରୁମକୁ ନେଇଗଲା। ତାକୁ କହିଲା, "ଶୁଣ, ଆଜିଠୁ ଏଇ ରୁମ୍ ଭିତରୁ ବାହାରକୁ ବାହାରିବାକୁ କେବେ ବି ଚେଷ୍ଟା କରିବୁନି। ସେଇଦିନ ଅନାୟାକୁ ଏମିତି ଲାଗିଲା କି ଯେମିତି ତା ଜୀବନର ସବୁ କିଛି ଶେଷ ହେଇଯାଇଛି। ସେ ତା ବାପାଙ୍କୁ ଫୋନ୍ କରିକି ସବୁ କଥା କହିଲା ଆଉ ତା ବାପାଙ୍କୁ ଅନୁରୋଧ କରିକି କହିଲା, ବାପା, ମୋତେ ଏଠୁ ନେଇଯାଅ। ତା ବାପା କହିଲେ, ଝିଅ, ତୋ ଶ୍ୱଶୁର ଜଣେ ବହୁତ ହି ବଡ଼ ବିଜନେସମ୍ୟାନ୍ ଆଉ ସିଏ ତାଙ୍କ ରାଜ୍ୟର ଜଣେ ସମ୍ମାନିତ ବ୍ୟକ୍ତି। ଯଦି ମୁଁ ତୋତେ ନେଇ ଆସିବି, ତାହେଲେ ତାଙ୍କର ସବୁ ମାନ ସମ୍ମାନ ମାଟିରେ ମିଶିଯିବ ଆଉ ମୋର ବି ବିଜନେସରେ ବହୁତ ସାରା ଲସ୍ ହେବ। ତା ବାପା ଏସବୁ କଥା କହିକି ଅନାୟାକୁ ବୁଝେଇ ଦେଲେ ଆଉ ସେଇଠି ରହିବା ପାଇଁକି ବାଧ୍ୟ କରିକି କହିଲେ। ଏମିତି ଚାଲୁ ଚାଲୁ ମାସେ ବିତିଗଲା। ମାସେ ଭିତରେ ଅନାୟା ବହୁତ ମାଡ଼ ଖାଇଥିଲା। ଏବେ ତାକୁ ତା ବାପାଙ୍କଠୁ ଆହୁରି ପଇସା ଆଣିବା ପାଇଁକି ବାଧ୍ୟ କରାହଉଥିଲା। ଅନାୟା ଗୋଟେ ଥର ତାଙ୍କ ଘରକୁ ବୁଲିବା ପାଇଁ ଆସିଥିଲା। ସେ ତା ବାପା ଆଉ ତା ମାଆଙ୍କ ଆଗରେ ସବୁ କଥା କହିଲା, କିନ୍ତୁ ତା ବାପା ମା ତାକୁ ବୁଝେଇ ସୁଝେଇକି ପୁଣି ପଠେଇଦେଲେ। ସାଙ୍ଗମାନେ, କ'ଣ ଆପଣମାନେ ଜାଣିଛନ୍ତି? ଏବେ ବିରାଜ ମେହତା ଜଣେ କେବଳ ବିଜନେସମ୍ୟାନ୍ ଥିଲେ, କାହାର ବାପା ନଥିଲେ। ସିଏ କେବଳ ନିଜ ବିଜନେସକୁ ଆଗକୁ ବଢ଼େଇବା ବିଷୟରେ ଚିନ୍ତା କରୁଥିଲେ। ଏବେ ତାଙ୍କ ଭିତରେ ଖାଲି ଲୋଭ ହିଁ ଲୋଭ ଭର୍ତ୍ତି ଥିଲା। ସିଏ ମନେ ମନେ ଭାବୁଥିଲେ, ଆଜି ନହେଲେ କାଲି ମୋ ଝିଅ ଜୀବନରେ ସବୁକିଛି ଠିକ୍ ହେଇଯିବ। ବିରାଜ ମେହତା ସବୁକିଛି ଜାଣିକି ବି ଅଣଦେଖା କରିଦେଉଥିଲେ। ଏବେ ଅନାୟାର ଜୀବନ ଆହୁରି କଷ୍ଟ ହେଇଯାଇଥିଲା। ପ୍ରତ୍ୟେକ ଦିନ ସେ ମାଡ଼ ଖାଉଥିଲା, ଅନେକ କିଛି ଯନ୍ତ୍ରଣା ସହୁଥିଲା। ସିଏ ଅନେକ ଥର ତା ବାପା ମାଆଙ୍କୁ ତା କଷ୍ଟ କହିଛି, କିନ୍ତୁ ତା ବାପା କି ତା ମା କେହି ବି ତା କଥା ଶୁଣିଲେନି। ଗୋଟେ ଦିନ ଅନାୟାକୁ ଏମିତି ଲାଗିଲା କି ଯେମିତି ତା ଜୀବନରେ ଆଉ କିଛି ବି ନାହିଁ। ନାହିଁ ତାକୁ ପାଠ ପଢ଼ିବାକୁ ଦିଆଯାଉଥିଲା, ନାହିଁ ତାକୁ ପରମିସନ୍ ଥିଲା ଘର ଭିତରୁ ବାହାରକୁ ବାହାରିବା ପାଇଁ। ସେଦିନ ଅନାୟା ତା ଜୀବନର ସବୁଠୁ ବଡ଼ ଡିସିସନ୍ ନେଲା। ସିଏ ତା ମାଆକୁ ଫୋନ୍ କରିଲା ଆଉ ତା ମାଆକୁ କହିଲା, ମା, ମୁଁ ତମମାନଙ୍କୁ ବହୁତ ଥର କହିଲି ମୋତେ ଏଇଠୁ ନେଇଯାଅ, ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ତମେମାନେ ମୋ କଥା ଶୁଣିଲନି। ପଇସାର ଲୋଭରେ ମୋତେ ବିକ୍ରି କରିଦେଲ। ଏତିକି କହିକି ଅନାୟା ଫୋନ୍ କାଟିଦେଲା। ସେଇଦିନ ରାତିରେ ସେ ତା ନିଜ ଜୀବନ ନେଇଗଲା। ଏବେ ଅନାୟା ଦୁନିଆରେ ନଥିଲା। ଅନାୟାର ମୃତ୍ୟୁ ପରେ ତା ବାପା ବୁଝିପାରିଲେ କି ସେ କ'ଣ ହରେଇଦେଲେ। ଏବେ ତା ବାପା ଅନାୟାର ଶ୍ୱଶୁର ଆଉ ତା ସ୍ୱାମୀ ନାଁରେ କେସ୍ କରିଲେ, କିନ୍ତୁ କୋର୍ଟରେ ଜଜ୍ ସବୁ କଥା ଶୁଣିଲା ପରେ ତାଙ୍କ ଡିସିସନ୍ କିଛି ଅଲଗା ଥିଲା। ସିଏ କହିଲେ କି ଅନାୟାର ମୃତ୍ୟୁ ପାଇଁକି ସବୁଠୁ ଅଧିକ ଜିମ୍ମେଦାର ହେଉଛନ୍ତି ଅନାୟାର ବାପା। ଅନାୟାର ବାପା ସବୁକିଛି ଜାଣିକି ବି ତାଙ୍କ ଝିଅକୁ ସୁରକ୍ଷିତ ରଖିପାରିଲେନି। ପଇସାର ଲୋଭରେ ଅନ୍ଧ ହେଇକି ସେ ତାଙ୍କ ଗୋଟେ ବୋଲି ଝିଅକୁ ହରେଇଦେଲେ। ଏବେ ଯେତେବେଳେ ତା ବାପା ଅନାୟା ବିଷୟରେ ଭାବୁଛନ୍ତି, ତା ଫଟୋ ଦେଖୁଛନ୍ତି, ସିଏ ଏବେ ରିଅଲାଇଜ୍ କରୁଛନ୍ତି କି ସେ ତାଙ୍କ ଜୀବନରେ ସବୁଠୁ ମୂଲ୍ୟବାନ ଜିନିଷ ତାଙ୍କ ଝିଅକୁ ହରେଇଦେଲେ। ସାଙ୍ଗମାନେ, ଜୀବନରେ ସବୁବେଳେ ପଇସା ସବୁକିଛି ହେଇନଥାଏ। ଯଦି ସମୟ ଥାଇକି ଆପଣ ମଣିଷର ମୂଲ୍ୟ ବୁଝି ନପାରିବେ, ଲୋଭରେ ସବୁକିଛି ହରେଇଦେବେ, ପଛରେ ଯେତେବେଳେ ଭାବିବେ ନା, ସେତେବେଳେ ଆପଣଙ୍କୁ କିଛି ବି ମିଳିବନି। ଭଗବାନ ଆମକୁ ଯାହା ବି ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ବହୁତ ଭଲ ଦେଇଛନ୍ତି। ଆଉ ସବୁବେଳେ ସତ୍ ମାର୍ଗରେ ଚାଲିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ନା କି ଲୋଭ ଆଉ ଗଲତ ମାର୍ଗରେ। ଆଉ ସେକେଣ୍ଡ ହେଉଛି, ନିଜର ଛୁଆ ଯାହାକୁ ଆମେ ଜନ୍ମ କରିଛେ, ଆମେ ଯଦି ତାକୁ ବଳି ପକେଇଦେବା, ତାହେଲେ ଆମ ପାଖରେ ଆଉ କିଏ ରହିବ? ସାଙ୍ଗମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ବେଳେବେଳେ ନିଜ ଛୁଆଙ୍କ ଫ୍ୟୁଚର୍ ନିଜେ ଡିସାଇଡ଼୍ କରିବା ପୂର୍ବରୁ ଗୋଟେ ଥର ଚିନ୍ତା କର କି ମୋ ଛୁଆ କ'ଣ ଚାହୁଁଛି, ମୋ ଛୁଆ କେଉଁ ଲାଇନ୍ରେ ଯିବାକୁ ଚାହୁଁଛି, ସିଏ ଯାହା ତା ପାଇଁକି ଭାବିଛି ସେଇଟା ଠିକ୍ କି ନୁହଁ। ଗୋଟେ ଥର ତାଙ୍କୁ ବି ଶୁଣନ୍ତୁ, ତାଙ୍କ କଥା ବି ବୁଝନ୍ତୁ, ତାପରେ ଆପଣଙ୍କ ମର୍ଜି ତାଙ୍କ ଉପରେ ଥୋପିବେ। ଜୀବନରେ ଅନେକ କିଛି ଖରାପ ହେଇଥାଏ, କିନ୍ତୁ ସବୁଠୁ ବଡ଼ ଖରାପ ଜିନିଷ ହେଉଛି କି ଲୋଭ କରିବା। ଲୋଭରୁ ହିଁ ମଣିଷ ସବୁକିଛି ହରେଇଥାଏ, ତାର ବୁଦ୍ଧି ଆଉ ତାର ସମ୍ପତ୍ତି। ପଛରେ ଯେତେବେଳେ ସେ ଭାବେ, ତା ପାଖରେ ଆଉ କିଛି ବି ନଥାଏ। ସାଙ୍ଗମାନେ, ଏଇଟା ବାସ୍ ଖାଲି ଗୋଟେ କାହାଣୀ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁକି। ଏଇ କାହାଣୀଟା କେବଳ କାଳ୍ପନିକ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।